ମୁକେଶ ମହାଲିଙ୍ଗ ଏବଂ ମୋହନ ମାଝୀଙ୍କ ନିଲମ୍ବନ ପ୍ରତିବାଦରେ ବିଜେପି ବିଧାୟକମାନେ ହଟ୍ଟଗୋଳ କରିପାରନ୍ତି। ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ମାନସିକ ଭାରସାମ୍ୟ ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦେବା ଦାବିରେ ବିଜେପି ଏବଂ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିବାର ସମ୍ଭାବନା ରହିଛି। ଆଜି ପ୍ରଶ୍ନକାଳରେ ପର୍ଯ୍ୟଟନ, ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ଅବକାରୀ ଆଇନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି, ଏସ୍ସି ଏସ୍ଟି ବିଭାଗ ରହିଛି। ସେହିପରି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବ। ତେଣୁ ଆଜି ପ୍ରଶ୍ନକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିଛି। ପର୍ଯ୍ୟଟନ କୁହନ୍ତୁ, ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ଅବକାରୀ ଆଇନ, ଓଡ଼ିଆ ଭାଷା ସାହିତ୍ୟ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ରହିଛି ଏବଂ ବିଭିନ୍ନ ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଜି ଆଲୋଚନା ହେବ। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ଅଜେଶ, ଆଜି ବି କୁହାଯାଉଛି ବିଧାନସଭା ସରଗରମ ରହିବ। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଏବଂ ମୋହନ ମାଝୀଙ୍କ ନିଲମ୍ବନ ପ୍ରତିବାଦରେ ବିଜେପି ବିଧାୟକମାନେ ମଧ୍ୟ ହଟ୍ଟଗୋଳ କରିପାରନ୍ତି, ଅର୍ଥାତ୍ ଆଜି ମଧ୍ୟ ବିଧାନସଭା ସରଗରମ ରହିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗୃହ ସରଗରମ ରହିବ ବୋଲି ଆଶା କରାଯାଉଛି। କାରଣ ଦେଖିବେ, ଗୁରୁବାର ଶେଷ ପର୍ଯ୍ୟନ୍ତ ଦେଖିବେ ବିରୋଧୀମାନେ ତମ୍ବି ତୋଫାନ କରିଥିଲେ, ଯୋଉଟାକି ଶାସକ ଦଳ ଯେ ବିଧାୟକ ଅରୁଣ ସାହୁ ମଧ୍ୟ ଆଲୋଚନା କାଳରେ ଯେଉଁ ପ୍ରସଙ୍ଗ ଉଠାଇଥିଲେ ଏବଂ ସେହି କ୍ରମରେ ମେଣ୍ଟାଲ ଡିଜର୍ଡର ଶବ୍ଦ ଯେଉଁ ବ୍ୟବହାର କରିଥିଲେ, ତାକୁ ଗୃହ ବିବରଣୀରୁ ବାଦ ଦେବାକୁ ବିଜେପି ଅଡ଼ି ବସିଛି। ସେହି କ୍ରମରେ ଦେଖିବେ ଗୃହ ମଧ୍ୟ ଅଚଳାବସ୍ଥା ଲାଗି ରହିଥିଲା ଶେଷ ଦିନ ବିଧାନସଭା ଶେଷ ପର୍ଯ୍ୟନ୍ତ। ତେଣୁ ଦୁଇ ଜଣ ବିଧାୟକ ଯେହେତୁ ନିଲମ୍ବନ ହୋଇଛନ୍ତି ବିଜେପିର, ତେଣୁ ଏ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ବିରୋଧୀ ବିଜେପି ତାତିପାରେ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛି। କିନ୍ତୁ ଆଜି ଦେଖିବେ, ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଯେଭଳି ମହିଳା ଓ ଶିଶୁ ବିକାଶ ବିଭାଗ ଅଛି, ଏସସି ଏସଟି ବିଭାଗ ମଧ୍ୟ ରହିଛି, ମିଶନ ଶକ୍ତି ବିଭାଗ ରହିଛି, ଅବକାରୀ ବିଭାଗ ରହିଛି। ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆଜି ଦେଖିବେ ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଡାକ୍ତର ରାଜରାସ୍ତାରେ, ଏ ଶୀର୍ଷକ ମଧ୍ୟ ଦେଖିବେ ଆଜି ମୁଲତବୀ ପ୍ରସ୍ତାବ ମଧ୍ୟ ବିରୋଧୀଙ୍କ ପକ୍ଷରୁ ଦିଆଯାଇଛି। ଯଦି ଗୃହ ସ୍ୱାଭାବିକ ରୁହେ, ତାହେଲେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଅନେକ ଦେଖିବେ ଏଇ ପ୍ରଶ୍ନୋତ୍ତର କାଳରେ ଅନେକ ସମସ୍ୟା ମଧ୍ୟ, ଅନେକ ବିଭିନ୍ନ ଅଞ୍ଚଳର ମଧ୍ୟ ସମସ୍ୟା ମଧ୍ୟ ଉତ୍ଥାପନ ହୋଇପାରିବ। କିନ୍ତୁ ସବୁକିଛି ନିର୍ଭର କରୁଛି ଯେ ବିରୋଧୀଙ୍କ ଆଚରଣ ଆଜି କିଭଳି ରହୁଛି, ଶାସକ ଦଳ କିଭଳି ଗୃହକୁ ଚଲାଉଛି ବା ବାଚସ୍ପତି କିଭଳି ଗୃହକୁ ସୁରୁଖୁରୁରେ ଚଲାଉଛନ୍ତି, ତାପରେ ନିର୍ଭର କରେ ସବୁକିଛି। କିନ୍ତୁ ଯେପର୍ଯ୍ୟନ୍ତ ଦେଖିବେ ଶେଷ ଦିନରେ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ବିରୋଧୀ ଘେରିଥିଲେ, ସିଧାସଳଖ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ସିଏମଓ କାହିଁକି ଗ୍ରାସରୁଟକୁ ଯେତେବେଳେ ଯାଉଛି, ଏଇ ନିକଟରେ ମଧ୍ୟ ପ୍ରତିବାଦ କରୁଛନ୍ତି, ଗାନ୍ଧୀ ମାର୍ଗରେ କାହିଁକି ଯାଉନି ବୋଲି କଂଗ୍ରେସ ବିଧାୟକ ପ୍ରଶ୍ନ କରିଥିଲେ। ଅନ୍ୟପଟେ ଦେଖିବେ ବିରୋଧୀ ଦଳ ନେତା ମଧ୍ୟ 5Tଙ୍କ ଜିଲ୍ଲା ଗସ୍ତ ବା ଖର୍ଚ୍ଚକୁ ନେଇ ବିବରଣୀକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ହୋ ହଲ୍ଲା ନାରାବାଜି ମଧ୍ୟ ହୋଇଥିଲା। ଏଭଳିକି ଯେତେବେଳେ ଶାସକ ଦଳ ମଧ୍ୟ ଟାର୍ଗେଟ କରିଥିଲା କି ଯୋଉ 5T ଏକ ମଡେଲ, କିନ୍ତୁ ବିରୋଧୀମାନେ କେବଳ ବିଚଳିତ ହେଉଛନ୍ତି, ବିରୋଧୀମାନଙ୍କୁ ଅଧିକ ପ୍ରଭାବିତ କରିଛି, ସେଥିପାଇଁ ସେମାନେ ଏଭଳି ଗୃହରେ ଆଚରଣ କରୁଛନ୍ତି ବୋଲି ଶାସକ ଦଳ ମଧ୍ୟ କହିଥିଲେ। କିନ୍ତୁ ସେହି କ୍ରମରେ ଦେଖିବେ ଯେ କି ବିଧାୟକ ଯେତେବେଳେ କହିଥିଲେ କି ମେଣ୍ଟାଲ ଡିଜର୍ଡର ଯୋଉ ଶବ୍ଦ ବ୍ୟବହାର କରିଥିଲେ, ତାକୁ ଗୃହ ବିବରଣୀରୁ ବାଦ ଦେବାକୁ ବିଜେପି ଦେଖିବେ ଅଡ଼ି ବସିଛି। ସିଧାସଳଖ ଦେଖିବେ ଏହି ପ୍ରସଙ୍ଗକୁ ନେଇ ଗୃହ ମଧ୍ୟ ଗୁରୁବାର ସ୍ୱାଭାବିକ ହୋଇପାରିନଥିଲା, ସର୍ବଦଳୀୟ ବୈଠକ ମଧ୍ୟ ଫେଲ ମାରିଥିଲା। ଶେଷରେ ଦେଖିବେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗା ଘଟଣାରେ ମଧ୍ୟ ଦୁଇ ଜଣ ବିଧାୟକ ନିଲମ୍ବନ ହୋଇଥିଲେ, ମୋହନ ମାଝୀ ଏବଂ ଦେଖିବେ ମୁକେଶ ମହାଲିଙ୍ଗ। ତେବେ ଏହାପରେ ଯେତେବେଳେ ବିରୋଧୀ ତାତିଛନ୍ତି, ଗୃହ ବନ୍ଦ ରହିଛି। ତେବେ ଗୋଟେ ଦିନର ଛୁଟି ପରେ ପୁନର୍ବାର ଦେଖିବେ ଆଜି ଯେତେବେଳେ ଗୃହ ଆରମ୍ଭ ହେଉଛି, ତେଣୁ ପୁନର୍ବାର ସମାନ ପ୍ରସଙ୍ଗକୁ ନେଇ ବିରୋଧୀ ଘେରି ପାରନ୍ତି ବୋଲି ମଧ୍ୟ କୁହାଯାଉଛି ଏବଂ ସମାନ ଷ୍ଟ୍ରାଟେଜି ମଧ୍ୟ ବିଜେପି କରିଥିବା ମଧ୍ୟ ସୂଚନା ମିଳୁଛି। ଅନ୍ୟପଟେ ଦେଖିବେ ଆଜି ଯେତେବେଳେ ସ୍ୱାସ୍ଥ୍ୟ ସେବା କଥା ଯେତେବେଳେ ମୁଲତବୀ ଦିଆଯାଇଛି, କେଉଁଠି ନା କେଉଁଠି କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗକୁ ମଧ୍ୟ ଅସ୍ତ୍ର ମଧ୍ୟ କରିପାରେ। ଯେତେବେଳେ ପୂର୍ବରୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ ଦେଖିବେ ବଡ଼ ପ୍ରସଙ୍ଗ ବା ବଡ଼ ମୁଦ୍ଦା ମଧ୍ୟ କରିଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ, ତେଣୁ ଏ ପ୍ରସଙ୍ଗକୁ ମଧ୍ୟ କଂଗ୍ରେସ ମଧ୍ୟ ୟାକୁ ମଧ୍ୟ ନେଇକି ସରକାରଙ୍କୁ ମଧ୍ୟ ଘେରିବାକୁ ଉଦ୍ୟମ କରିପାରେ। ତେବେ ଦେଖିବେ ଗୃହ କାର୍ଯ୍ୟ ଯେହେତୁ 10:30ରେ ଆରମ୍ଭ ହେବ, ତେବେ ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି, ମୁଲତବୀ ଆଲୋଚନା ରହୁଛି, ଯଦି ଗୃହ ସ୍ୱାଭାବିକ ହୁଏ ତ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ତେବେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଦେଖିବେ ବିଭିନ୍ନ ସମୟରେ ମଧ୍ୟ କେନ୍ଦ୍ର ଅବହେଳା କଥା ମଧ୍ୟ ଆରମ୍ଭରୁ ମଧ୍ୟ ଉଠାଇଛି ବିଜେଡି। ଜାତୀୟ ରାଜପଥ ପ୍ରସଙ୍ଗ କଥା କୁହନ୍ତୁ, ଏମଏସପି କଥା କୁହନ୍ତୁ, ଚାଉଳ ଉଠାଇବା, ଉଷୁନା ଚାଉଳ ଉଠାଣ କଥା କୁହନ୍ତୁ, ଏ ପ୍ରସଙ୍ଗକୁ ନେଇ ମଧ୍ୟ ସରକାର ବା ଶାସକ ଦଳ ମଧ୍ୟ ବିରୋଧୀଙ୍କୁ ବା କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ମଧ୍ୟ ସିଧା ନିଜର ମଧ୍ୟ ଦମ୍ଭ ଦେଖେଇଛି, ନିଜର ମଧ୍ୟ ଷ୍ଟ୍ରାଟେଜି ମଧ୍ୟ ତିଆରି କରିଛି। ତେଣୁ ଆଜି ବିରୋଧୀମାନେ କିଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି ବା ଶାସକ ଦଳ କଣ କାଉଣ୍ଟର କରୁଛି କିଭଳି, ତାପରେ ବର୍ତ୍ତମାନ ନିର୍ଭର ରହିବ। ଯେହେତୁ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଆରମ୍ଭରୁ ଚଳିତ ଅଧିବେଶନ ଆରମ୍ଭରୁ ଅନେକ ସମୟରେ ଦେଖେ ପ୍ରଥମ ଦୁଇ ପ୍ରଶ୍ନକାଳ ଚାଲିପାରିଲା ନାହିଁ।
ବିଲକୁଲ, ଗୃହ ଆରମ୍ଭ ପରେ ଜଣାପଡ଼ିବ ବିରୋଧୀଙ୍କ ଆଚରଣ କେମିତି ରହୁଛି, ଶାସକ ଦଳର କାଉଣ୍ଟର କାହିଁ କିଭଳି ରହୁଛି ତା ଉପରେ ନଜର ରହିବ, କାହିଁକିନା ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ପ୍ରଶ୍ନକାଳରେ ପର୍ଯ୍ୟଟନ, ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅବକାରୀ ଆଇନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି, ଏସ୍ସି ଏସ୍ଟି ବିଭାଗ ରହିଛି ଏବଂ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଜି ଆଲୋଚନା ହୋଇପାରେ। ଅଜେଶ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ।